ଏକ ଧନୀଶୀଳ ବ୍ୟକ୍ତିଙ୍କର ଅକାଳ ବିୟୋଗ ଘଟିଲା। ତାଙ୍କର ଆତ୍ମାକୁ ନେଇ ଯମଦୂତ ଯମରାଜଙ୍କ ପାଖରେ ପହଞ୍ଚିଲେ। ତାର ଜୀବନ ରେକର୍ଡ଼ରୁ ଜଣାପଡ଼ିଲା ସେ ଗୋଟେ ହତ୍ୟା କରିଛି। ତେଣୁ ତାକୁ କୁମ୍ଭୀପାକ ନର୍କର ଯନ୍ତ୍ରଣା ମିଳିବା ନିଶ୍ଚିତ ଥିଲା। ଯମରାଜ ଚିତ୍ରଗୁପ୍ତକୁ କହିଲେ, ସେ କ'ଣ କେମିତି ହତ୍ୟା କଲା ସେ ବିଷୟରେ ବିଶଦ ଭାବେ କହ, ତାପରେ ଦଣ୍ଡ ଦେବା। ଚିତ୍ରଗୁପ୍ତ କହିଲେ, ଘଟଣା ଘଟିବା ଦିନ ସନ୍ଧ୍ୟାରେ ଜଣେ ଧନୀ ବ୍ୟବସାୟୀ ଏ ଲୋକ ଘରେ ରହିବାକୁ ଆଶ୍ରୟ ମାଗିଲେ। ବ୍ୟବସାୟୀ ଜଣକ କୌଣସି ଏକ ଦୂର ସ୍ଥାନକୁ ବେପାର ପାଇଁ ଯାଉଥିଲେ। ଲୋକଟି ତାଙ୍କର ଯଥାବିଧି ସତ୍କାର କରି ଆଶ୍ରୟ ଦେଲା। ସେ ଶୋଇଗଲା ପରେ ହଠାତ୍ ଲୋକଟି ମନରେ ଉତ୍ସୁକତା ଜାଗିଲା। ବ୍ୟବସାୟୀଙ୍କ ମୁଣା ଖୋଲି ଦେଖିବା ପାଇଁ ସେ ମୁଣାରେ ଅନେକ ସୁବର୍ଣ୍ଣ ମୁଦ୍ରା ଥିଲା। ତା ମନରେ ଲୋଭ ପଶିଗଲା। ସେ ଶୟନରତ ବ୍ୟବସାୟୀଙ୍କ ଗଳା ଚିପି ହତ୍ୟା କଲା ଏବଂ ଶବକୁ ନିଜ ଘର ବଗିଚାରେ ପୋତିଦେଲା। କେହି ଏକଥା ଜାଣିପାରିଲେ ନାହିଁ। ସେ ସାରା ଜୀବନ ଆନନ୍ଦରେ ସମ୍ପତ୍ତି ଉପଭୋଗ କଲା। ଯମରାଜ କହିଲେ, ନରହତ୍ୟା ମାନେ କୁମ୍ଭୀପାକ ନର୍କର 10,000 ବର୍ଷ। ଆଶ୍ରୟ ଦେଇ ହତ୍ୟା କରିଛି ମାନେ ବିଶ୍ୱାସରେ ବିଷ ଦେଇଛି। ସୁତରାଂ କୁମ୍ଭୀପାକ ନର୍କରେ ଆଉ 30,000 ବର୍ଷ। ଶୋଇଥିବା ଅବସ୍ଥାରେ ମାରିଛି ମାନେ ସେଥିରେ ଯୋଡ଼ି ହେଲା ଆଉ 10,000 ବର୍ଷର କୁମ୍ଭୀପାକ ନରକ ଯନ୍ତ୍ରଣା। ଏମିତି ମୋଟ 50,000 ବର୍ଷ କୁମ୍ଭୀପାକ ନର୍କରେ। ତାପରେ ଯମରାଜ ଭଗବାନଙ୍କ ପାଖରେ ଫାଇଲଟି ପଠାଇଦେଲେ। ଭଗବାନ ସେ ଦଣ୍ଡରେ ଆଉ 10,000 ବର୍ଷ ଯୋଡ଼ିଦେଲେ, କାରଣ ହତ୍ୟା କରି ସାରିବି ସେ ସାରା ଜୀବନ ମୌଜ କରିଛି। ତାର ଅର୍ଥ ସେ ସମସ୍ତଙ୍କ ସହିତ ତା ନିଜକୁ ମଧ୍ୟ ଠକିଛି। ତେଣୁ ବନ୍ଧୁଗଣ, ଏଇ ଗପରୁ ଆମେ ଶିଖିଲେ, ଏଇ ସଂସାରରେ ଯିଏ ଯେତେ ପାପ କରୁଛି ସବୁ ତା ରେକର୍ଡ଼ ହେଇକି ରହୁଛି। ଉଚିତ ସମୟରେ ଉଚିତ ତାକୁ ଦଣ୍ଡ ଭୋଗିବାକୁ ନିଶ୍ଚିତ ପଡ଼ିବ। ମୁଁ ବିକାଶ କୁମାର ସାହୁ ଆପଣଙ୍କ ପାଇଁ ଏଇଭଳି ଛୋଟ ଛୋଟ ଗଳ୍ପ ମାଧ୍ୟମରେ କିଛି ଶିକ୍ଷଣୀୟ ତଥ୍ୟ ନେଇ ଆସିବି। ମୋର ଫେସବୁକ୍ ପେଜଟିକୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।